ସିବିଆଇ ପଞ୍ଝାରେ ପଡ଼ିଛନ୍ତି ପୂର୍ବତନ ସରକାରୀ ଅଧିକାରୀ, ତାଙ୍କ ନାଁ ରାଜେନ୍ଦର କୁମାର ଗୁପ୍ତା। ଜଳଶକ୍ତି ମନ୍ତ୍ରାଳୟ ଅଧୀନ ୱାଟର ଆଣ୍ଡ ପାୱାର କନସଲଟାନ୍ସିରେ ସେ ପୂର୍ବତନ ସିଏମଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସିବିଆଇ ରାଜେନ୍ଦରଙ୍କ ଦିଲ୍ଲୀ, ଚଣ୍ଡିଗଡ଼, ପଞ୍ଚକୁଲା, ଗୁରୁଗ୍ରାମ, ସୋନିପତ ଓ ଗାଜିଆବାଦ ସମେତ 19ଟି ସ୍ଥାନରେ ରେଡ୍ କରିଥିଲା। ଏସବୁ ସ୍ଥାନରୁ ସିବିଆଇ ଅଧିକାରୀ ଏଯାଏ 20 କୋଟିରୁ ଅଧିକ ନଗଦ ପାଇସାରିଲେଣି। କେବଳ ରାଜେନ୍ଦରଙ୍କ ପୁଅଙ୍କ ଚଣ୍ଡିଗଡ଼ ସ୍ଥିତ ଘରୁ ସିବିଆଇ 10 କୋଟି ଟଙ୍କାର ନୋଟ୍ ଜବତ କରିଛି। ଆହୁରି ଚଢ଼ଉ ଜାରି ରହିଛି। ରାଜେନ୍ଦର ଗୁପ୍ତା ଏବଂ ତାଙ୍କ ପରିବାର ନାଁରେ ମାମଲା ରୁଜୁ ହୋଇଛି। 2011ରୁ 19 ମଧ୍ୟରେ ରାଜେନ୍ଦର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ମିଳିଛି। ଏଯାଏ ଘରୁ ମିଳିଲାନି 20 କୋଟି ନଗଦ। ଆହୁରି ରେଡ୍ ଚାଲିଛି, ଘନ ଘନ ଯାଞ୍ଚ ବି ହେଉଛି। ସିବିଆଇ ପଞ୍ଝାରେ ପଡ଼ିଛନ୍ତି ପୂର୍ବତନ ସରକାରୀ ଅଧିକାରୀ, ତାଙ୍କ ନାଁ ହେଉଛି ରାଜେନ୍ଦ୍ର କୁମାର ଗୁପ୍ତା ଏବଂ ଜଳଶକ୍ତି ମନ୍ତ୍ରାଳୟ ଅଧୀନ ୱାଟର ଆଣ୍ଡ ପାୱାର କନସଲଟାନ୍ସିର ସେ ପୂର୍ବତନ ସିଏମଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସିବିଆଇ ରାଜେନ୍ଦରଙ୍କ ଦିଲ୍ଲୀ, ଚଣ୍ଡିଗଡ଼, ପଞ୍ଚକୁଲା, ଗୁରୁଗ୍ରାମ, ସୋନିପତ ଓ ଗାଜିଆବାଦ ସମେତ 19ଟି ସ୍ଥାନରେ ରେଡ୍ କରିଥିଲା। ଏସବୁ ସ୍ଥାନରୁ ସିବିଆଇ ଅଧିକାରୀ ଏଯାଏ 20 କୋଟିରୁ ନଗଦ ଟଙ୍କା ପାଇସାରିଲେଣି। କେବଳ ରାଜେନ୍ଦ୍ରଙ୍କ ପୁଅଙ୍କ ଚଣ୍ଡିଗଡ଼ ସ୍ଥିତ ଘରୁ ସିବିଆଇ 10 କୋଟି ଟଙ୍କାର ନୋଟ୍ ଜବତ କରିଛି। ଆହୁରି ଚଢ଼ଉ ଜାରି ରହିଛି। ରାଜେନ୍ଦ୍ର ଗୁପ୍ତା ଏବଂ ତାଙ୍କ ପରିବାର ନାଁରେ ମାମଲା ରୁଜୁ ହୋଇଛି। 2011ରୁ 2019 ମଧ୍ୟରେ ରାଜେନ୍ଦର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସୂଚନା ମିଳିଛି।